ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଛି, ସେମାନଙ୍କୁ ପଞ୍ଚାୟତ ଲେବୁଲରେ ଗୋଟେ ତାଙ୍କର PDF ଫର୍ମାଟ୍ରେ କାହା କାହା ନାମରେ ଘର ଆସିଛି, ତ ଲିଷ୍ଟ ସମସ୍ତେ ପାଇସାରିଥିବେ, ଦେଖିସାରିଥିବେ। କିନ୍ତୁ କିଛି ଲୋକ ଏହା ଭିତରୁ ରହିଯାଉଛନ୍ତି, ଯେଉଁମାନେ କି ସେମାନଙ୍କର ୱର୍କ ଅର୍ଡ଼ର rhodisha.gov.inରେ ବାହାର କରିପାରୁନାହାନ୍ତି। ସେଇଠି ଅନଲାଇନ୍ରେ ଯେତେ ଆଧାର କାର୍ଡ଼ ପୁଟ୍ କରୁଛନ୍ତି RH ଓଡ଼ିଶାରେ, ସେତେବେଳେ ତାଙ୍କୁ ନୋ ବେନିଫିସିଆରୀ ଫାଉଣ୍ଡ ବୋଲି ଅପସନ୍ ଆସୁଛି। ତ ଏଇଭଳି ବେନିଫିସିଆରୀମାନଙ୍କ ପାଇଁ ଆଜିର ଭିଡ଼ିଓ। ତ ଏଇଭଳି ଭିଡ଼ିଓ, ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଓଡ଼ିଶାରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଯେଉଁ ଆସିସାରିଛି ସମସ୍ତଙ୍କର ଲିଷ୍ଟ, ସେ ଲିଷ୍ଟ ତ ପ୍ରାୟ ସମସ୍ତେ ପାଇସାରିଥିବେ। ଯଦି ବି ଲିଷ୍ଟ ପାଇନାହାନ୍ତି, ଆପଣଙ୍କର ନିୟରେଷ୍ଟ ପଞ୍ଚାୟତ ଅଫିସ୍ ବା ବ୍ଲକ୍ ଅଫିସକୁ ଯାଇକି ତା'ର ଲିଷ୍ଟ ପାଇପାରିବେ। ତ ଏଇ ଲିଷ୍ଟରେ ଯେତେ ଜଣଙ୍କର ନାମ ଅଛି, ସେମାନଙ୍କ ନାମରେ ୱର୍କ ଅର୍ଡ଼ର ଅଲରେଡ଼ି ଆସିସାରିଛି ବୋଲି ସରକାରଙ୍କ ତରଫରୁ ଘୋଷଣା ହୋଇସାରିଛି ଏବଂ ୱର୍କ ଅର୍ଡ଼ର rhodisha.gov.inରେ ଯାଇକି ଆପଣଙ୍କୁ ୱର୍କ ଅର୍ଡ଼ର ଡାଉନଲୋଡ଼ କରିପାରିବେ। କିନ୍ତୁ କିଛି ବେନିଫିସିଆରୀ ଅଛନ୍ତି, ଯେଉଁମାନଙ୍କର ଆଧାର ନମ୍ବର RH ଓଡ଼ିଶାରେ ଦେଲେ, ଯେତେବେଳେ ଆମେ ୱର୍କ ଅର୍ଡ଼ର ଡାଉନଲୋଡ଼ କରିବା ପାଇଁ ଯାଉଛୁ, ଆଧାର ନମ୍ବର ଦେଉଛୁ, ସେତେବେଳେ କ'ଣ ଲେଖୁଛି? ନୋ ବେନିଫିସିଆରୀ ଫାଉଣ୍ଡ। ତ ସେଇଭଳି ବେନିଫିସିଆରୀମାନଙ୍କ ପାଇଁ ଆଜିର ଭିଡ଼ିଓ ହେଇଛି। ତ ଦେଖନ୍ତୁ, ସେଇଭଳି ବେନିଫିସିଆରୀ କ'ଣ କରିବେ ନା, ଏଇ ୱେବସାଇଟ୍ ଯେଉଁ ଅଛି, Ministry of Rural Development and ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆପଣଙ୍କର ଯିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣଙ୍କର ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ସେ PDF କପିରେ ଅଛି, ସେ ରେଜିଷ୍ଟ୍ରେସନ୍ ନମ୍ବର ଜଷ୍ଟ ତା'ର ପ୍ରିଫିକ୍ସରେ, ଅର୍ଥାତ୍ ତା ପୂର୍ବରୁ OR ଲେଖିକି ତା'ର ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠି ପୁଟ୍ କରିକି ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ବେନିଫିସିଆରୀ ଡିଟେଲ୍ସ ଆପଣଙ୍କ ଆଗରେ ଶୋ କରିବ, ଯେମିତିକି ବେନିଫିସିଆରୀ ନେମ୍ ଆଣ୍ଡ ତା'ର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ତା'ର father name, husband name, gender, category କ'ଣ ଅଛି, ସେ ମାଇନରିଟି ଅଛି କି ନାହିଁ, ତା'ର ଡେଟ୍ ଅଫ୍ ବାର୍ଥ ତ 0 ଲେଖାଯାଇଛି, age of limit of survey, ଯେତେବେଳେ ତାଙ୍କର ଏଜ୍ ସେତେବେଳେ, ଯେତେବେଳେ ସର୍ଭେ ହେଇଥିଲା ତାଙ୍କର ସେତେବେଳେ ବୟସ କେତେ ହେଇଥିଲା ଏବଂ ହାଉସ୍ ସାଙ୍କସନ୍ କ'ଣ ଲେଖିଛି, ଜଏଣ୍ଟ ଅର୍ଥାତ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ନାମରେ ଅଛି। ଦେଖନ୍ତୁ, ହାଉସ୍ ଷ୍ଟାଟସ୍ରେ ଏଠି ଅଛି କ'ଣ? ହାଉସ୍ ସାଙ୍କସନ୍ ବୋଲି ହେଇଯାଇଛି। ଦେନ୍ ବ୍ୟାଙ୍କ ଡିଟେଲ୍ସରେ କ'ଣ ହେଇଛି ନା, account rejected by PFMS and to be frozen after correction। ଇଏ କ'ଣ ହେଇଛି? ଏଇଥିପାଇଁ ବୋଧେ ସେମାନଙ୍କର ୱର୍କ ଅର୍ଡ଼ର ଡାଉନଲୋଡ଼ ହେଇପାରୁନି, ଆମେ ଆଶା କରୁଛୁ। ଫିର୍ ବି ଯେଉଁମାନଙ୍କର ଏଇଭଳି କିଛି ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କର ୱର୍କ ଅର୍ଡ଼ର ଡାଉନଲୋଡ଼ ହେଇପାରୁନି, ସେମାନେ ତାଙ୍କର ଯେଉଁ BDO ଅଛନ୍ତି ବା ବ୍ଲକ୍ ଲେବୁଲରେ ଯେଉଁ BDO ଅଛନ୍ତି ବା କୌଣସି ଯିଏ ବି ସେ ତଦାରଖରେ ଅଛନ୍ତି ଅଧିକାରୀ, ତାଙ୍କୁ ଯାଇକି ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଆପଣଙ୍କର ପ୍ରପୋଜାଲ୍ ସାଇଟ୍ ବି ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଭାରତ ମ୍ୟାପ୍ ଥ୍ରୋରେ ମ୍ୟାପିଂ ହେଇଥିଲା। ତ ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ହାଉସ୍ ସାଙ୍କସନ୍ ହେଇଯାଇଛି, ଆପଣ ଘର ପାଇପାରିବେ। ତ ଏଇଠି ଆପଣଙ୍କ ଷ୍ଟାଟସ୍ ଦେଖିଦେଇଥାନ୍ତୁ। ଯଦି ହାଉସ୍ ସାଙ୍କସନ୍ ହେଇସାରିଛି, ଆପଣ ଘର ପାଇପାରିବେ। କିଛି ବି ଯଦି ଭୁଲ ଅଛି, ଆପଣଙ୍କର ନିୟରେଷ୍ଟ ବ୍ଲକ୍ ଅଫିସର ଯାଇକି ଦେଖା କରନ୍ତୁ ବା ଯିଏ ବି ଅଧିକାରୀ ଅଛନ୍ତି ତାଙ୍କୁ ଯାଇକି କଣ୍ଟାକ୍ଟ କରନ୍ତୁ। ଦେନ୍ ଆପଣଙ୍କର ୱର୍କ ଅର୍ଡ଼ର ଡାଉନଲୋଡ଼ ହେଇପାରିବ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ହିନ୍ଦ, ଜୟ ଭାରତ।